ଧାରଣାକୁ ପୁରିଲାଣି 6 ଦିନ। ଏବେ ବି ନା ସ୍ତ୍ରୀକୁ ଆପଣାଉଛନ୍ତି ନା କୋଳକୁ ନେଉଛନ୍ତି ଦୁଇ ପୁଅକୁ। ପଦ୍ମିନୀଙ୍କ ଦୁଃଖ ଦେଖି ନ୍ୟାୟ ଦେବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଆଳିଆ ଖଣ୍ଡାୟତ ସମାଜ। ସୂଚନା ରହିଛି, ଆସିକା ବ୍ଲକ କଲୋନୀରେ ଜଣେ ବିବାହିତା ମହିଳା ନିଜର ଦୁଇଟି ପୁତ୍ର ସନ୍ତାନକୁ ନେଇ ଧାରଣାରେ ବସିଛନ୍ତି। ସୂଚନା ରହିଛି, ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡ଼ି ଗ୍ରାମର ନିରଞ୍ଜନ ପାତ୍ରଙ୍କ ଝିଅ ହେଉଛନ୍ତି ପଦ୍ମିନୀ। ଗତ 2015 ମସିହାରେ ଆସିକା ବ୍ଲକ କଲୋନୀର ଲକ୍ଷ୍ମୀ ସ୍ୱାଇଁଙ୍କ ପୁଅ ମହେଶ ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରେ ଯୌତୁକ ନିର୍ଯାତନା ସହି ଆସୁଥିବା ପଦ୍ମିନୀଙ୍କର ଦୁଇଟି ପୁଅ ରହିଛନ୍ତି। ତେବେ ପଦ୍ମିନୀ ତାଙ୍କର ଦ୍ୱିତୀୟ ସନ୍ତାନ ଜନ୍ମ କରିବା ଲାଗି ଗତ 6 ବର୍ଷ ତଳେ ଶାଶୁ ଘରୁ ବାପ ଘରକୁ ଯାଇଥିଲେ। ହେଲେ ପରେ ସେ ଶ୍ୱଶୁର ଘରକୁ ବାରମ୍ବାର ଆସିଥିଲେ ମଧ୍ୟ ତାଙ୍କୁ ଆଉ ଘରକୁ ପୁରାଇ ନଥିଲେ। ଫଳରେ ସେ ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହା ମଧ୍ୟରେ ପଦ୍ମିନୀଙ୍କର ସ୍ୱାମୀ ମହେଶ ଗତ ଜୁନ୍ ମାସରେ ଅନ୍ୟ ଏକ ଝିଅ ସହ ବିବାହ କରିବା ଜାଣିବାକୁ ପାଇଥିଲେ। ଏବେ ନିର୍ଯାତନା ସହିଥିବା ପ୍ରଥମ ସ୍ତ୍ରୀ ଜଣକ ନ୍ୟାୟ ପାଇଁ ଦୁଇ ଛୁଆଙ୍କୁ ଧରି ଶାଶୁ ଘର ବାହାରେ ଧାରଣାରେ ବସିଛନ୍ତି।
ସାର୍, ମୋତେ ବାଡ଼ା ପିଟା ବହୁତ ହଇରାଣ କଲେ। ମୁଁ ବାପା ଘର ଯୌତୁକ ଆଣିଲୁଣୁ, ଏଠି ଆଣିଲୁଣୁ, ରାଣ୍ଡି ତୁ, ନିମୁଲି ପିଲା, ତୁ ଭିକାରୀ ପିଲା, ତୁ ଆମ ଘର ଷ୍ଟେଜ୍ର ଲୋକ ନୁହେଁ, ତୁ ଭିକାରୀ, ତୁ ଚାକରାଣୀ ହିସାବରେ ଆସିଛୁ, ତୁ ବୋହୂ ହିସାବରେ ଆଣିନି ତତେ। ଏମିତି ନାନାଦି ଭାଷାରେ ଗାଳି କଲେ। ଗାଳି କରିକିରି ମୋତେ ତୁ ବାପା ଘରୁ ଏତିକି ଆଣେ, ସେତିକି ଆଣିବନି, ସମ୍ପତ୍ତି ଆକାରରେ କହିକିରି ମୋତେ ବହୁତ ମାରପିଟ କଲେ। ସେଥିଲାଗି ମୁଁ ମୋ ବାପାକୁ ଲାଟ୍ରିନ୍ ଘରେ ଯାଇକିରି ମୋତେ ମାରିବା ପାଇଁ ପ୍ଲାନିଂ କଲେ। କରେଣ୍ଟ ଚଢ଼େଇ ଦେବୁ, ରାତି ରାତି ନେଇ କ୍ରସର, ଷ୍ଟୋନ୍ କ୍ରସରର ସେ ପଥର କୋରଡ଼ରେ ପକେଇଦେବୁ, ତୋ ବାପା ପଚାରିଲେ କହିବୁ ଯେ ଝିଅ କୁଆଡ଼େ ଗଲା ବୋଲି କହିବୁ, ଝିଅ କାହା ସାଙ୍ଗରେ ଧରି ପଳେଇଲା।
ତେବେ ଧାରଣାରେ ବସିଥିବା ପଦ୍ମିନୀଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି, ସେହି ଖବର ଶୁଳିଆଳିଆ ଖଣ୍ଡାୟତ ସମାଜ ପହଞ୍ଚି ତାଙ୍କୁ ନ୍ୟାୟ ଦେବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି। ଏଥିରେ ସମାଜର କୁଳପତିଙ୍କ ସହ ବହୁ ସଦସ୍ୟ ସାମିଲ ଥିବା ବି ସୂଚନା ରହିଛି। ଗଞ୍ଜାମରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.